ରାୟଗଡ଼ାରେ ହେବାକୁ ଯାଉଛି ନୂତନ ଡିଭିଜନାଲ ଅଫିସରର ନୂଆ ରେଳ ଲାଇନ୍, ଯାହାକୁ ନେଇ ଖୁସି ସହରବାସୀ। କିନ୍ତୁ ଏଥିପାଇଁ ବେଘର ହେବେ ହଜାରରୁ ଉର୍ଦ୍ଧ୍ୱ ପରିବାର। ରେଳ ଡିଭିଜନର ନୂତନ କାର୍ଯ୍ୟ ପାଇଁ ରେଳ ବିଭାଗକୁ ଆବଶ୍ୟକ ପଡୁଛି ବର୍ଷ ବର୍ଷ ଧରି ଅଲୋଡ଼ା ପଡ଼ିଥିବା ରେଳ ବିଭାଗର ଜମି, ଯେଉଁ ଜମି ଉପରେ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଢ଼ି ଆସିଥିଲା 100ରୁ ଉର୍ଦ୍ଧ୍ୱ ବସ୍ତି। ଏହି ଜମି ନିଜ ଅକ୍ତିଆରକୁ ନ ନେଲେ ରେଳ ଡିଭିଜନ କାମ ହୋଇପାରିବ ନାହିଁ। ଏପଟେ ଜମିକୁ ଦଖଲ କରିବାକୁ ହେଲେ ବେଘର କରିବାକୁ ପଡ଼ିବ ହଜାରରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ। 2019 ମସିହାରୁ ରେଳ ବିଭାଗ ପକ୍ଷରୁ ବାରମ୍ବାର ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ଆସିଛି। ହେଲେ କିଛି ନେତାଙ୍କ ଆଶ୍ୱାସନା ଉପରେ ବିଶ୍ୱାସ ବାନ୍ଧି ଅଣଦେଖା କରାଗଲା ନୋଟିସକୁ। ବର୍ତ୍ତମାନ ବିଶାଖାପାଟଣାରୁ ଆସିଥିବା ନୋଟିସ୍ କହୁଛି ଯେ ଏହାପରେ ଆଉ ନୋଟିସ୍ ଆସିବ ନାହିଁ, ଆସିବ ବୁଲଡୋଜର ଏବଂ ବଳପୂର୍ବକ ଉଚ୍ଛେଦ କରିବ ବସ୍ତିର ଘରଗୁଡ଼ିକୁ। ନୋଟିସରେ କୁହାଯାଇଛି ଯେ ଡିସେମ୍ବର ମାସ ସୁଦ୍ଧା ବସ୍ତି ଖାଲି କରାଯାଉ। ଏଭଳି ନୋଟିସ୍ ନିଦ ହଜେଇ ଦେଇଛି ଗରିବ ବସ୍ତି ବାସିନ୍ଦାଙ୍କର। କିଛି ସ୍ଥାୟୀ ସମାଧାନ ଆଶାରେ ବସ୍ତି ବାସିନ୍ଦା ଭେଟିଥିଲେ ବିଶାଖାପାଟଣା ସ୍ଥିତ ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ କିଛି ସୁଫଳ ମିଳିନଥିଲା। ବିଭାଗୀୟ ଅଧିକାରୀ ରୋକଠୋକ କହିସାରିଛନ୍ତି ଯେ ବେଆଇନ ଭାବେ ଗଢ଼ିଥିବା ବସ୍ତି ବର୍ତ୍ତମାନ ଉଚ୍ଛେଦ ହେବ, ତେଣୁ ଯଥାଶୀଘ୍ର ନିଜ ଆସବାବପତ୍ର ନେଇ ବସ୍ତି ଖାଲି କରନ୍ତୁ। ରେଳ ବିଭାଗରୁ ନିରାଶ ହୋଇ ଫେରିଥିବା ବସ୍ତି ବାସିନ୍ଦା ବର୍ତ୍ତମାନ ଘୁରି ବୁଲୁଛନ୍ତି ମ୍ୟୁନିସିପାଲିଟି ଅଫିସ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଗରିବ ବସ୍ତି ବାସିନ୍ଦାଙ୍କ ମନରେ ଅଧିକ ଦୁଃଖ ଭରି ଦେଇଛି ସେହି ନେତାଙ୍କ ପ୍ରତିଶ୍ରୁତି, ଯେଉଁମାନେ ନିର୍ବାଚନ ପୂର୍ବରୁ ଘର ଘର ବୁଲି ପ୍ରତିଶ୍ରୁତି ବାଣ୍ଟୁଥିଲେ, ହେଲେ ଆଜି ତାଙ୍କ ଅସୁବିଧା ସମୟରେ କେହି ବି ନାହାନ୍ତି।
ଆମେ 40-50 ବର୍ଷ ହେଲା ରୋହିତ କଲୋନୀ କୋଇଲାପଡ଼ାରେ ଅଛୁ। ଦୁଇଥର ନୋଟିସ୍ ଦେଲେ, ତିନି ଟ୍ରିପ୍ ଯେ ତାଙ୍କେ କେସ୍ କଲେ, ଆମକୁ କେସ୍ କଲେ ବୋଲିକିରି କାଲି ଡକେଇଲେ। ଡକେଇବାକୁ ଘରକୁ ଜଣକୁ ଲେଖା 100 ଟଙ୍କା ଲେଖା ଟେକିକିନା କାଲି ଗଲୁ। ସେଠି ଗଲା ପରେ ସମସ୍ତ ସାଇନ୍ ମଣ ନେଇଛନ୍ତି। ଆହୁରି ଆର ମଙ୍ଗଳବାରକୁ ତମ କେତେ ଲୋକ ଆସିନାହାନ୍ତି, ତାଙ୍କେ ଆସିବାର ଅଛି। ଆଉ ତମକୁ ଏମିତି ଡେଟ୍ ଦେଇଛି ଆମକୁ। ଏବେ କାଲି ଆଜି ସୋମବାର ଦିନ ଉଠେଇ ଦେବାକୁ ଡେଟ୍ ଦେଇଥିଲେ। ଏବେ ଆମେ କୁଆଡ଼େ ଯିବୁ? ସେଇଟା ଆମକୁ ଘର ନାହିଁ, ଜାଗା ନାହିଁ। ନବୀନ ପଟ୍ଟନାୟକ ସାର୍ ଆମକୁ ପାତ୍ର ଦେଇଛନ୍ତି, ସେ ପାତ୍ରର କାରଣ କ'ଣ? ଆମକୁ ଦେବେ ନା ନା ନଦେଲେ ଆମେ ଏଠି ରହିଯିବୁ, ନହେଲେ କଲେକ୍ଟର ଅଫିସରେ ହେଲେ ରହିଯିବୁ। ଆମକୁ ଘର ନାହିଁ, ଜାଗା ନାହିଁ, ଭଡ଼ା ବାନ୍ଧିବାକୁ ଶକ୍ତି ନାହିଁ। କୁଲି କରିକି ଆଇବୁ, ଖାଇବୁ, ସେତିକି ବାସ୍।
ଆଜ୍ଞା, ପ୍ରଥମେ ମୁଁ ରିକ୍ୱେଷ୍ଟ କରୁଛି, କୋଇଲାପଡ଼ା ଓଡ଼ିଶା ଅଣ୍ଡରରେ ଅଛି କି ନାହିଁ ଟିକେ ଚେକ୍ କରାଯାଉ। ଆମକୁ ଯେଉଁ ପ୍ରକାର ଇଗ୍ନୋର କରାଯାଉଛି, ଇଲେକ୍ସନ୍ ବେଳେ ସବୁ ପାର୍ଟି ପଳେଇ ଆସୁଛନ୍ତି ଆମ ପାଖକୁ। ସବୁ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଘର ଦିଆହେବ, ରୋଡ଼ ଦିଆହେବ, ଇଲେକ୍ଟ୍ରିସିଟି ଦିଆହେବ, ସବୁ ଆମକୁ କୁହାହେଉଛି। ମାତ୍ର ଇଲେକ୍ସନ୍ ସରିଗଲା ପରେ ଆମେ ସମସ୍ତଙ୍କ ପାଖକୁ ଯାଉଛୁ, କିନ୍ତୁ ଆମକୁ କୁକୁରକୁ ଦେଖିଲା ପରେ ଦେଖୁଛନ୍ତି ଆଜ୍ଞା। ମାନେ କେହି ମଧ୍ୟ ଆମକୁ ରେସ୍ପଣ୍ଡ କରୁନାହାନ୍ତି। ବର୍ତ୍ତମାନ ରେଲୱେ ଆମକୁ ପ୍ରେସର କରୁଛି କି ଯେଉଁ ବି ବସ୍ତି ବାସିନ୍ଦା ଆମେ ଅଛୁ ସମସ୍ତଙ୍କୁ ଉଠାଇ ଦେବା ପାଇଁ, ଆଉ ବହୁତ କମ୍ ଟାଇମ୍ ଦେଇଛି ଆମକୁ, 15-20 ଦିନ ଭିତରେ ସେଇଟା ଖାଲି କରିବାକୁ ପଡ଼ିବ, ନହେଲେ ଜବରଦସ୍ତି ଖାଲି କରାହେବ କୁହାଯାଉଛି। ଏଇ ପ୍ରୋବ୍ଲେମ୍ ଆମେ ଆଗରୁ ମଧ୍ୟ କଲେକ୍ଟର ମ୍ୟାଡ଼ାମକୁ ଆଉ ମ୍ୟୁନିସିପାଲିଟି ଅଫିସରେ ମଧ୍ୟ ଆମେ ଜଣେଇଥିଲୁ। ଆଜ୍ଞା, ଆମକୁ ଦେଖନ୍ତୁ, ଏଇଟା ସବୁ ପ୍ରଦାନ କରିକି ଆମକୁ କୁହାଇଥିଲା କି ଏ ଜିନିଷ ଆପଣଙ୍କ ପାଖରେ ଅଛି, ଦେନ୍ ଆପଣଙ୍କୁ ନିଶ୍ଚୟ ମିଳିବ କିଛି ଜାଗା ଆଉ ଘର ଦ୍ୱାର ମଧ୍ୟ ବାନ୍ଧିକି ସରକାର ପକ୍ଷରୁ ଦିଆଯିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆହେଉନି। ସୋ ସେଇଥିପାଇଁ ଆମେ ଡିସାଇଡ଼୍ କରିଛୁ, କେହି ତ ଆମ ପାଖରେ ଏତେ ସମ୍ବଳ ନାହିଁ କି ଆମେ ନିଜେ ଘର ଦ୍ୱାର ମାନେ ଜାଗା କିଣିକି ବାନ୍ଧି ପାରିବୁ। ଆମେ ସବୁ ଏଇ ଅଫିସ୍ ସାମ୍ନାରେ ଆମେ ଏମିତିକା ମରିଯିବୁ ସିନା। ଆଉ ଆମକୁ ଯଦି ଏତେ ଇଗ୍ନୋର କରାହେଉଛି, ଦେନ୍ ସରକାର ତାଙ୍କ ଇଚ୍ଛା। ଆଶା ନେଇଛୁ ଆଜ୍ଞା, ଆମକୁ ଯେଉଁ ଏସବୁ ଦେଖେଇକି ଏସବୁ ଦେଇକି ଆମକୁ ଯେଉଁ ଆଶା ଦେଇଥିଲେ, ଆମର ସେ ଆଶା ଏଟଲିଷ୍ଟ କ'ଣ ହେଲେ କରିବେ। ଏପର୍ଯ୍ୟନ୍ତ ତାଙ୍କ ରାୟ ଆମେ ଜାଣିନୁ କ'ଣ କହୁଛନ୍ତି। ଜାଣିଲା ପରେ ଆମେ କିନ୍ତୁ ଏତେ ଦିନ ହେଲା ଆଜ୍ଞା, ଖାଲି ଆମ ପାଖରେ ଏ ପତ୍ର ଅଛି ସିନା, କୌଣସି ଜାଗା କିଛି ନାହିଁ ଆଜ୍ଞା। ଆମ ପାଖରେ ଖାଲି ଦେଖେଇବା ପାଇଁ ଏ ପତ୍ର ଖାଲି ଅଛି ଆମ ପାଖରେ।
Ex journalist, Hindustan Times, spend 50 years in different state. ମୁଁ ଆସିଲେ ଏଇ ପଡ଼ାରେ ରହିଯାଏ। ତାପରେ ମୁଁ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ହିନ୍ଦୁସ୍ତାନ ଟାଇମ୍ସର ଏରିଆ ଥିଲା, ମୁଁ ସବୁବେଳେ ବୁଲୁଥିଲି। କୋଇଲାପଡ଼ା ଏମାନେ ଦୀର୍ଘ 85 ବର୍ଷ ଧରିକି ରହିଆସିଛନ୍ତି। ଏମାନେ ଆଗରୁ କୋଇଲା ଯେତେବେଳେ ଇଞ୍ଜିନ୍ ଗାଡ଼ି ଥିଲା, ସେତେବେଳେ ସେ କୋଇଲାରେ ସେମାନେ କାମ କରୁଥିଲେ। ଏଣୁ ଦୀର୍ଘଦିନ ରହିଆସିଛନ୍ତି। ଏ ଯେଉଁ ପଡ଼ା, ଇଏ ହେଉଛି ଗୋଟେ ସାଇଟ୍ର, ଏଇଟା ରେଲୱେର କିଛି ନାହିଁ। ମ୍ୟୁନିସିପାଲିଟି ରୋଡ଼ ଦେଇସାରିଛି, ଲାଇନ୍ ଦେଇସାରିଛି, ପାଣି ଦେଇସାରିଛି। ତେଣୁ ଏମାନଙ୍କ ପ୍ରତି ଅବିଚାର କାହିଁ କରାଯାଉଛି? ଏମାନଙ୍କୁ ସେ ଦେବା କଥା, ଏମାନଙ୍କୁ ରେଲୱେ ଲିଜ୍ ହିସାବରେ ଦେଉ, ନହେଲେ ପରମିସନ୍ ହିସାବରେ ଦେଉ। ମାତ୍ର ଏଠି 200-300 ଘର ଲୋକ ଅଛନ୍ତି। ଏମାନଙ୍କୁ ଉଚ୍ଛେଦ କଲେ ଏମାନେ ବଞ୍ଚିବେ କେମିତି? ସମସ୍ତେ ହେଉଛନ୍ତି କୁଲି। ସେମାନେ କୁଲି କଲେ ଖାଇବେ।
ସେମାନେ ଏଇଠି ରାଜମିସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଲୋକମାନେ କୁଲି କରୁଛନ୍ତି। ଏମାନେ କୁଲି କଲେ ଖାଇବେ, ନହେଲେ ବଞ୍ଚିବାର ଉପାୟ ନାହିଁ। ଆଉ ଏ ଶୀତ ଦିନରେ ଯଦି ଏଗୁଡ଼ିକ ଭାଙ୍ଗିବା ପାଇଁ ରେଲୱେ ଚାହୁଁଛନ୍ତି, ଏହା ଏମାନଙ୍କ ପ୍ରତି ଅନ୍ୟାୟ ହେବ ଏବଂ ଏମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ଏବଂ ସରକାର ମଧ୍ୟ ତାଙ୍କ ପାଇଁ ଆମର କେଉଁଠି ସେମାନେ ରହିବେ ତାଙ୍କ ପାଇଁ ଜାଗାର ବ୍ୟବସ୍ଥା କରନ୍ତୁ।
ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।